ଛେଣ୍ଡିପଦାବାସୀଙ୍କୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମରିବି ପଛେ ମୋ ଜିଦ୍ରେ ମୁଁ ବସି ରହିବି, ଜନସାଧାରଣଙ୍କ ପାଇଁ ବସି ରହିବି।
ପୁଣି ନୈନି କୋଇଲା ଖଣି ସମ୍ମୁଖରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ପ୍ରତିବାଦ। ଛେଣ୍ଡିପଦା ବ୍ଲକର ସ୍ୱାର୍ଥ ରକ୍ଷା ପାଇଁ ତେଜିଲା ଆନ୍ଦୋଳନ, ଚିନ୍ତାରେ ସରକାର। ବିଜେପି ବିଧାୟକ ଅଗସ୍ତି ବେହେରାଙ୍କ ପାଇଁ ବଡ଼ ଅଡୁଆ କଲେ ଜିଲ୍ଲା ପରିଷଦ। ସ୍ଥାନୀୟ ଲୋକଙ୍କ ପ୍ରାପ୍ୟ ପାଇଁ ଅନଶନରେ ବସିଲେ ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ବେହେରା। ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ସ୍ୱାର୍ଥ ପାଇଁ ପତିଆରା ଲଢ଼େଇ ନା ବିଜେପି ବିରୁଦ୍ଧରେ ବିଜେପିର ବାଦ ପ୍ରତିବାଦ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୈନି କୋଇଲା ଖଣି ସମ୍ମୁଖରେ ଏକ ଭିନ୍ନ ଧରଣର ପ୍ରତିବାଦ ଦେଖିବାକୁ ମିଳିଛି। ଛେଣ୍ଡିପଦା ବ୍ଲକର ସ୍ୱାର୍ଥ ରକ୍ଷା ପାଇଁ ଏବଂ ସ୍ଥାନୀୟ ଲୋକଙ୍କୁ ସେମାନଙ୍କର ପ୍ରାପ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ପ୍ରସାଦ ବେହେରା ଅନଶନରେ ବସିଛନ୍ତି ବୋଲି ଖବର ମିଳିଛି। ଅଭିଯୋଗ ମୁତାବକ, ନୈନି କୋଇଲା ଖଣିରେ ଛେଣ୍ଡିପଦା ବ୍ଲକ ବାହାରର ଗାଡ଼ିଗୁଡ଼ିକୁ କୋଇଲା ଲୋଡିଂ ପାଇଁ ଅଗ୍ରାଧିକାର ଦିଆଯାଉଛି। ଏହା ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକ ଓ ବାସିନ୍ଦାଙ୍କ ପ୍ରତି ଏକ ବଡ଼ ବିଶ୍ୱାସଘାତକତା ବୋଲି ଶ୍ରୀ ବେହେରା ଅନୁଭବ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଜିଲ୍ଲା ବା ଅଞ୍ଚଳର ଗାଡ଼ିକୁ ନିୟୋଜିତ କରିବା ଦ୍ୱାରା ଅଞ୍ଚଳବାସୀଙ୍କ ଜୀବିକା ଉପରେ ଏକ ପ୍ରକାରର ପ୍ରହାର କରାଯାଉଥିବା ସେ ଦର୍ଶାଇଛନ୍ତି।
ନୈନି କୋଇଲା ଖଣି ସମ୍ମୁଖରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଅନଶନ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୈନି କୋଇଲା ଖଣି ସମ୍ମୁଖରେ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
କେବଳ ଛେଣ୍ଡିପଦା ବ୍ଲକର ଗାଡ଼ି ଲୋଡ଼ ହେଉଥିଲା, ଛେଣ୍ଡିପଦା ବାସୀଙ୍କର ଗାଡ଼ି ଲୋଡ଼ ହେଉଥିଲା। ବର୍ତ୍ତମାନ ଯେଉଁ ମାଇନ୍ସଟି ହେଇଛି, ବହୁତ ବାଦ ବିବାଦ ପରେ ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଏଇ ଜାଗାରେ ଯୁବପିଢ଼ିମାନେ ବ୍ୟବସାୟ କରି, ଗାଡ଼ି ମଟର କରି କିଛି କର୍ମସଂସ୍ଥାନ କରିବେ। ଆପଣମାନେ କେବେ ତାଙ୍କର ଜୀବନକୁ, ମାନେ ତାଙ୍କର ଇଚ୍ଛାକୁ ମାରନ୍ତୁନି, ବାହାରର ଗାଡ଼ି ଲୋଡ଼ ଦିଅନ୍ତୁନି। ବାହାର ଗାଡ଼ି ଲୋଡ଼ ଦେବା ଫଳରେ ଆମ ଅଞ୍ଚଳରେ ଅସନ୍ତୋଷ ବଢ଼ିବ। ତେଣୁ ମୁଁ ଜଣେ ଜନପ୍ରତିନିଧି ଭାବରେ ଯେତେବେଳେ ଏ କଥା କହିଲି, ସେ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ବାହାରର ଗାଡ଼ି ଲୋଡ଼ ଦେଲେ। ମୁଁ ଏ ଜାଗାରେ ବସି ରହିଲି। ଆଉ ସେ ଯେଉଁ କମ୍ପାନୀର କର୍ତ୍ତୃପକ୍ଷମାନେ ମୋ ପାଖକୁ ଆସିଥିଲେ, ମୁଁ କହିଥିଲି ଯେ ଛେଣ୍ଡିପଦାବାସୀଙ୍କୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଆପଣ ବାହାର ଗାଡ଼ି ଲୋଡ଼ିଂ ବନ୍ଦର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ, ଏହାର କୌଣସି ସମାଧାନ ନ କରିବା ପର୍ଯ୍ୟନ୍ତ ମୁଁ ଏ ପାଖରେ ବସି ରହିବି। ମରିବି ପଛେ ମୋ ଜିଦ୍ରେ ମୁଁ ବସି ରହିବି, ଜନସାଧାରଣଙ୍କ ପାଇଁ ବସି ରହିବି।
ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥ ପାଇଁ ସ୍ଥାନୀୟ ଏମଏଲଏ ଅଗସ୍ତି ବେହେରା ବିଧାୟକ ହୋଇଛନ୍ତି? ଏନେଇ ସନ୍ଦେହରେ ଅଞ୍ଚଳବାସୀ। ଆପଣ ହଜାର ହଜାର ଏକର ଜଙ୍ଗଲ, ଲକ୍ଷ ଲକ୍ଷ ଗଛ କାଟି, ନଡ଼ିଆ ଫଟେଇ, ଫିତା କାଟି ନୈନି କୋଇଲା ଖଣି ଉଦ୍ଘାଟନ କରିଥିଲେ। ବିକାଶ ନାଁରେ କ'ଣ ସ୍ଥାନୀୟ ଲୋକଙ୍କ ବିନାଶ କରିବା ପାଇଁ? ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଜି ଯେତେବେଳେ ନୈନି କୋଇଲା ଖଣିରୁ କୋଇଲା ପରିବହନ ହେଲା, କାହିଁକି ବାହାର ଅଞ୍ଚଳର ଟ୍ରକ୍ ଗୁଡ଼ିକୁ ଅଗ୍ରାଧିକାର ଦିଆଗଲା? ସ୍ଥାନୀୟ ଅଞ୍ଚଳର ଟ୍ରକ୍ ଗୁଡ଼ିକୁ କାହିଁକି ଅଗ୍ରାଧିକାର ଦିଆଯାଉ ନାହିଁ? କାହିଁକି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ? ଛେଣ୍ଡିପଦା ଅଞ୍ଚଳର କୋଇଲା ଖଣି ବିକାଶ କାହା ପାଇଁ? ଛେଣ୍ଡିପଦା ଅଞ୍ଚଳବାସୀଙ୍କ ପାଇଁ ନା ଗୁଜୁରାଟୀ ତେଲେଙ୍ଗାନାଙ୍କ ପାଇଁ? ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏଠି ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି, ଇଏ ପ୍ରକୃତରେ ଟ୍ରକ୍ ମାଲିକ ସଂଘର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ନା ପ୍ରକୃତରେ ଅଞ୍ଚଳ ପାଇଁ ଲଢ଼େଇ, ବିଜେପି ବିରୁଦ୍ଧରେ ବିଜେପିର ଲଢ଼େଇ? ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ଏଥିରେ ମୁଣ୍ଡ ପୁରଉନଥିବା ବେଳେ ବିଜେପି ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ବେହେରା କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଅନଶନରେ ବସିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ମୁଁ ଛେଣ୍ଡିପଦାବାସୀଙ୍କର ସ୍ୱାର୍ଥ ପାଇଁ ଯେଉଁ ଧାରଣାରେ ବସିଥିଲି, ସେ ଧାରଣାର ଉଦ୍ଦେଶ୍ୟ ଥିଲା ଯେ ଛେଣ୍ଡିପଦା ନଇନି କୋଇଲା ଖଣିରେ ଛେଣ୍ଡିପଦା ବ୍ଲକର ଅଧିବାସୀଙ୍କର ଟ୍ରକ୍ ଗୁଡ଼ିକ ଲୋଡ଼ ହଉ। ଏ ବିଷୟରେ ମୁଁ ବସିଲା ପରେ ଆଜି ସ୍ଥାନୀୟ ଥାନା ଅଧିକାରୀ ମୋ ସହିତ ଆସିକି ଆଲୋଚନା କରିଥିଲେ। ଏଥିସହ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଆସିଥିଲେ। ଆମ ଭିତରେ ଆଲୋଚନା ହେଲା। ଆଲୋଚନାରେ ଆଜିଠାରୁ ବାହାର ଟ୍ରକ୍ ଯେଉଁ ଚାରିଟି ଟୋକନ ଦିଆଯାଇଥିଲା, ତା ବାଦ ଆଉ ଟୋକନ ଦିଆଯିବ ନାହିଁ ବାହାର ଗାଡ଼ିକୁ। ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହେବ। ସର୍ବସାଧାରଣ ବୈଠକ ଅନୁଷ୍ଠିତ ଯାହା ହେବ, ଯେଉଁ ନିୟମାବଳୀ ସେଥିରେ ପ୍ରସ୍ତୁତ ହେବ, ସେଇ ହିସାବରେ ଆଶ୍ୱାସନ ଚାଲିବ ଏବଂ କୋଇଲା ଲୋଡ଼ିଂ ଚାଲିବ ବୋଲି କହିବା ପରେ ମୁଁ କର୍ମକର୍ତ୍ତାମାନଙ୍କୁ ଏବଂ ପ୍ରଶାସନକୁ ସମ୍ମାନ ଦେଖେଇ ଆଉ ମୋର ଜନସାଧାରଣଙ୍କର କିଛି ଲାଭ ହେବ।
ଏଇଟା ହୃଦବୋଧ କଲି ଏବଂ ଯେଉଁ ଧାରଣାରେ ବସିଥିଲି, ଧାରଣାରୁ ଉଠିଲି।
ପ୍ରକୃତରେ ଲଢ଼େଇ ପତିଆରା ଲଢ଼େଇ ନା ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ? ଯଦି ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ, ତେବେ ମାସ ମାସ ଧରି ଖଣି ମାଫିଆ ଏବଂ ନାଲକୋ କମ୍ପାନୀ ବିରୁଦ୍ଧରେ ଛେଣ୍ଡିପଦାରେ ଚାଲୁଥିବା ଆନ୍ଦୋଳନକୁ ନେଇ କାହିଁକି କାହାରି ମୁହଁ ଖୋଲୁନାହିଁ, ଏନେ ମଧ୍ୟ ଉଠୁଛି ପ୍ରଶ୍ନ। ସେ ନିରୀହ ଆଦିବାସୀ ସାଧାରଣ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକଙ୍କ ପାଇଁ କାହିଁକି କେଉଁ ନେତା ମୁହଁ ଖୋଲୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ବିଧାୟକ ଅଗସ୍ତି ବେହେରା ସବୁକିଛି ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ ହେଉଛି। ଏନେଇ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ବି ବିଧାୟକ ଶ୍ରୀ ଅଗସ୍ତି ବେହେରାଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ଚେଷ୍ଟା କରାଗଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବପର ହୋଇପାରୁନି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,